Imaginary number. The root over of any negative number, root over of any negative number is called an imaginary number. Root over minus 2, root over minus 3, root over minus 4, root over minus 5, root over minus 6, all are the examples of imaginary number. ପିଲା ବୁଝିଗଲା imaginary number କାହାକୁ କୁହନ୍ତି? ମୁଁ ତମକୁ କହିଦଉଛି, ଏଇ ଯୋଉ ନମ୍ବର ଇମାଜିନାରୀ ନମ୍ବର, ଆର ଭାଲ୍ୟୁ ନାହିଁ। ଯେତେବେଳେ ପିଲେ ଦିଟା ଗୋଟେ ନମ୍ବରର ଭାଲ୍ୟୁ ନାହିଁ, ଆମେ ସେଇ ଟାଇପର ଦିଟା ନମ୍ବର ମଧ୍ୟରେ ଆମେ କମ୍ପେୟାର କରିପାରିବାନି। କମ୍ପେୟାର ମାନେ ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଏଗୁଡ଼ା କିଛି କରିପାରିବାନି। ଆମେ କହିପାରିବା ନାହିଁ ଯେ root over minus 3, root over minus 4 ଭିତରେ which is greater or which is less। ପିଲା ଆମେ କମ୍ପେୟାର କରିପାରିବା ନାହିଁ। ଏ ଦିଟା ଇମାଜିନାରୀ ନମ୍ବର ଭିତରେ ଆମେ କମ୍ପେୟାର କରିପାରିବା ନାହିଁ which is greater or which is less। ପିଲା କାହିଁକି କମ୍ପେୟାର କରିପାରିବାନି କହିଲ? Because these numbers are valueless number. ପିଲେ ବୁଝିହେଲା ତ ରେ ପିଲେ?
Yes, sir.
ଯୋଉ root over minus 1 is denoted as I. Small i. ପିଲେ ଆମର ଇଂଲିଶ ସ୍ମଲ ଆଲଫାବେଟ ର ସ୍ମଲ I ଟାକୁ ଆମର root over minus 1 ରୂପେ ରିପ୍ରେଜେଣ୍ଟ କରାଯାଏ। So I means root over minus 1. ପିଲେ ସିମିଲାରଲି କହିଲ I ର ପାୱାର 2 କେତେ ହବ? ପିଲେ I to the power 3 କେତେ ହବ? ଆନ୍ସର ହବ ମାଇନସ I. ପିଲେ I to the power 4 କେତେ ହବ? Minus I square. Minus I square value minus 1, so it will be plus 1. ଏ 1 ରେ I multiply ହବ, 1 into I ହବ I. I to the power 6 କେତେ ହବ? ଆଦେହରେ ଆଉ ଗୋଟେ I square, I square ମାନେ minus 1। ପିଲା I to the power 7 କେତେ ହବ? 1। ପିଲା ଏମିତି ତମେ ଯେତେବେଳେ ଦେଖିବ ଚାରିଟା ଭ୍ୟାଲୁ କେବଳ ରିପିଟ ହଉଛି। କେତେଟା ଭ୍ୟାଲୁ ରିପିଟ ହଉଛି ପିଲେ?
ଚାରିଟା value.
Minus 1, minus I, 1, I, ଏଇ ଚାରିଟା ଦେଖ ପୁଣି ଥରେ ରିପିଟ ହେଲା। ତେଣୁ ଆର ଗୋଟେ ଜେନେରାଲ ଫର୍ମୁଲା ଅଛି, ସେ ଜେନେରାଲ ଫର୍ମୁଲାଟା ମୁଁ ତମର ଲେଖିଦଉଛି। ପିଲେ I ର ପାୱାର 4n ଯଦି ଥିବ ସବୁବେଳେ ସେ ଭ୍ୟାଲୁଟା 1 ଆସିବ। ମନେ ରହିଲା ପିଲେ? ଆଉ ଥରେ କୁହ, I ର ପାୱାର 4n plus 1 ସବୁବେଳେ ଆନ୍ସରଟା ହବ I ର ପାୱାର 1 ମାନେ I। I to 4n plus 2 ସବୁବେଳେ ଆନ୍ସର ଆସିବ I square. I square means minus 1. I to the power 4n plus 3 ତାର ଭାଲୁ ଆସିବ ପିଲେ I ର cube, that is minus I. ଏ ଚାରିଟା ଫର୍ମୁଲା ହେଲା ଆମର ଜେନେରାଲ ଫର୍ମୁଲା। ଆକୁ ଆମେ ୟୁଜ କରି I to the power ଯେତେ ଲେଖା ହେଇଥିବ ପାୱାର, ବଡ ବଡ ପାୱାର ଲେଖା ହେଇଥିବ, ଆମେ ତାକୁ ସିମ୍ପ୍ଲିଫାଇ କରିଦବା। ପିଲେ ବୁଝିହେଲା?
ଗୋଟେ କ୍ୱେଶ୍ଚିନ୍ ଦଉଛି, କହିଲେ ପିଲେ କେତେ ହବ? ରଫରେ 135 କୁ 4 ରେ ଡିଭାଇଡ କରିବ। 4 3 ଯା କେତେ କୁହ? 13 12 1 15, 4 3 ଯା 12, 15 ରୁ 12 ଗଲେ 3। ଏ ରିମାଇଣ୍ଡରଟା ଯେତିକି ଆସିଲା, I to the power ସେତିକି ହବ, I to the power 3। ଆମର ଏଠି କହିଲ, I to the power 3 ଟା କାହା ସାଙ୍ଗେ ଇକ୍ୱାଲ?
Sir.
Minus I. Answer ହବ ମାଇନସ୍ I. ପିଲେ କହିଲ କେତେ ହବ? I ର ପାୱାର 19 ଡିଭାଇଡ କରିବ 4 ରେ, ଯା 16, 19 ରୁ 16 ଗଲେ 3, ରିମାଇଣ୍ଡର କେତେ ଆସିଲା? 3। ପିଲେ, I to the power 999 ଅଛି, କହିଲେ କେତେ ଆନ୍ସର ହବ? ଡିଭାଇଡ ହେଲା ସେଇ 3 ରିମାଇଣ୍ଡର ଆସିଲା। I to the power 3 ମାନେ ମାଇନସ୍ I. I ର ପାୱାର 457 କେତେ ହବ ଗୋ ପିଲା? I ହବ। ପିଲା, କେମିତି ଜାଣିଲ କହିଲ? 457 କୁ ଡିଭାଇଡ ହବ 4 ରେ, କହିଲ ରିମାଇଣ୍ଡର କେତେ ଆସୁଛି?
Sir.
Answer ହବ I. ପିଲେ, ବୁଝି ହଉଛି ତ? I ର ପାୱାର 528, 528 ହଉଛି ମଲ୍ଟିପୁଲ ଅଫ 4। ପିଲେ, ମଲ୍ଟିପୁଲ ଅଫ 4 ଜାଣିବା ପାଇଁ କିଛି ଡିଭିଜନ ଦରକାର ନାହିଁ। ଆମର ଟେନ୍ସ ପ୍ଲେସ୍ ଆଉ ୟୁନିଟ ପ୍ଲେସ୍ ର ଯୋଉ ନମ୍ବରଟା ଅଛି 28, ଏଇଟା ଯଦି 4 ଦ୍ୱାରା ଡିଭିଜିବଲ ହେଲା, ଜାଣିବ ସେଇଟା 4 ର ମଲ୍ଟିପୁଲ। ବୁଝିହେଲା? 4 ହେଇଗଲା ମାନେ ଆନ୍ସର 1 ହବ, ବା ତାକୁ I ର ପାୱାର 0 କହନ୍ତି, 1 ହବ ଆନ୍ସର। ଏଟା ପାୟଲ କହିବ। ପାୟଲ, କହିଲୁ। I to the ଏଇଟା ଠିକ, I to the power 2 ହବ, କିନ୍ତୁ I to the power 2 ର ବି ଭ୍ୟାଲୁ ଅଛି ନା ନାଇଁ?
Minus 1 ହବ।
1 by I square value ହଉଛି minus 1। 1 by minus 1 ଟା କେତେ ହବ? Minus 1 plus 1 by I ର ପାୱାର 67। ପିଲେ ଦେଖ, ଏଠି ଡେନୋମିନେଟର ଯେତେବେଳେ ଆମର ଇମାଜିନାରୀ ହେଲା, ନ୍ୟୁମରେଟର I multiply କରିଦବ, ଡେନୋମିନେଟର ବି I multiply କରିଦବ। I plus I by minus I square, I plus I by minus I square value କେତେ?
Minus 1.
Minus 1, ଇଏ ମାଇନସ୍ ପ୍ଲସ୍ 1 ହେଇଯିବ। ତାହେଲେ ଟୋଟାଲ ଆନ୍ସର ହେଲା 2i। ଖୁସି କହିବ। ର power 41 plus 1 by I ର ପାୱାର 257, ପୁଣି ଟୋଟାଲ ପାୱାର 9। ଯଦି 4 ରେ ଡିଭାଇଡ କରିବା, ରିମାଇଣ୍ଡରଟା 1 ଆସିବ, ତେଣୁ ଏଇଟା ଖାଲି I ହେଇଯିବ। 1 ବାଇ ଯୋଉ ଅଛି I ର ପାୱାର 257। ପିଲା, 257 କୁ 4 ଡିଭାଇଡ କଲେ ରିମାଇଣ୍ଡର 1 ଆସିବ। 1 ଆସିଲେ ଏଇଟା I ହେଇଗଲା। ଟୋଟାଲ ପାୱାର 9, I plus, ପିଲେ, ଯୋଉ 1 ବାଇ I, ତା ଜାଗାରେ ଆମେ ପୁଟ୍ କରିଦବା ମାଇନସ୍ I। ଏ ଫର୍ମୁଲାଟା ପିଲେ ମେମୋରାଇଜ କରିଦିଅ। 1 ବାଇ I ଯିଏ, ସେଟା ମାଇନସ୍ I। ପିଲେ କହିଲ ହବ I, ଉପରଟା I, I into I ହେଲା I square, I divided by I square ଟା minus 1 equal to minus I। ପିଲେ, ଫର୍ମୁଲାଟା ପୁରା ମେମୋରାଇଜ କରିଦିଅ। ଯୋଉଠି 1 ବାଇ I ଆସିଲା, ସେ ଜାଗାରେ ଆମେ ମାଇନସ୍ I put କରିଦବା। I minus I ହେଲା 0, 0 ର ପାୱାର 9 ହେଲା 0। 70, I ର ପାୱାର 87, I ର ପାୱାର 414, 414, ଟୋଟାଲ ପାୱାର 3। ଠିକ। I to the power 87।
Sir, minus.
ଏଟା 414 ଅଛି।
Minus 1.
Minus 1.
Minus 2 ର whole
ଥିଲା minus 8 power 30 plus I to the power 40 plus I to the power 60। କହିଲେ ଆନ୍ସର କେତେ ହବ? 40 ଟା ଭାଲୁ କେତେ ହବ? I ର ପାୱାର 40 ଟା ହବ 1, 60 ଟା କେତେ ହବ? ମାଇନସ୍ 1 ପ୍ଲସ୍ 1 କ୍ୟାନସଲ ହେଲେ ଖାଲି 1 ପ୍ଲସ୍ I ର ପାୱାର 68। କହିଲେ ଆର ଆନ୍ସର କେତେ ହବ? 49 ଟା କେତେ ଲେଖିଲ?
1.
Sir, 1.
I ର ପାୱାର 89 ଟା?
I.
Sir, I.
I.
I ର ପାୱାର 110 ଟା?
Minus 1.
I plus I ହେଲା 2i। Complex number ନୁହଁ, ଏଇଟା ଇମାଜିନାରୀ ନମ୍ବର। କମ୍ପ୍ଲେକ୍ସ ନମ୍ବର ଆଗକୁ ପଢା ହବ। ନୋଟ ହେଲା ଫାର୍ଷ୍ଟ ନୋଟ ଫର୍ମୁଲା, ନୋଟ ମାନେ ଫର୍ମୁଲା ହେଲା। 1 ପ୍ଲସ୍ I ର ହୋଲ ସ୍କୋୟାର ଯୋଉଠି ଥିବ ହେଲେ ତା ଜାଗାରେ ଲେଖିବ 2i। Second formula, 1 minus I ର ହୋଲ ସ୍କୋୟାର ଯୋଉଠି ଥିବ ତା ଫର୍ମୁଲାଟା ହବ minus 2i। Fourth formula, third formula, 1 by I ଯୋଉଠି ଆସିଲା ହେଲେ ସେଇଟା ହବ minus I। Fourth formula, sum of four consecutive powers of I is 0। ଚାରିଟା consecutive power I ର ଯଦି ଆଡ୍ କରିଦବା, ସବୁବେଳେ ଭାଲୁଟା ହବ 0। ଏକ୍ସାମ୍ପଲ ଦଉଛି, I ର ପାୱାର 99, I ର ପାୱାର 100, I ର ପାୱାର 101, I ର ପାୱାର 102। ପିଲେ ଦେଖ, ଏ ଯୋଉ ଚାରିଟା ପାୱାର ଅଛି, ଏ କନଜିକ୍ୟୁଟିଭ ପାୱାର, ତେଣୁ ୟାଙ୍କ ସମ୍ ଟା ହବ 0। ପିଲେ ବୁଝିହେଲା? ପ୍ଲସ୍ I ର ହୋଲ ସ୍କୋୟାର। ପିଲେ, ଏଇଟା ଫର୍ମୁଲା ହେଲା a plus b ର ହୋଲ ସ୍କୋୟାର। A plus b ର ହୋଲ ସ୍କୋୟାର ଫର୍ମୁଲା କଣ କୁହ? I ର square plus 2ab, 2 into 1 into I। 1, I square ର ଭ୍ୟାଲୁ ହେଲା minus 1 plus 2i, plus 1 minus 1 cancel ହେଇଗଲା, ଆନ୍ସର ହେଲା 2i। ପିଲେ ବୁଝିହେଲା ଏଇଟା? 1 by I equal to minus I। ପିଲେ, ଏଇଟା କେମିତି ପ୍ରୁଭ ହବ କହିଲ? LHS 1 by I, numerator I multiply ହବ, denominator I multiply ହବ, I by I square, I by minus 1, that is minus I। Question ହେଲା I plus I square plus I cube plus I to the power 4. Good. 1 plus I square plus I to the power 4 plus I to the power 6 Plus I to the power 8, last ହଉଛି I to the power 20। କହିଲେ 1 ଗୋଟେ minus 1, 1 minus 1, 1 minus 1, ଏମିତି ସବୁ ଟର୍ମ କଟିଯିବ, କେବଳ ଲାଷ୍ଟ ଟର୍ମଟା ରହିବ। ସବୁ ଟର୍ମ ଜିରୋ ହେଇଯିବ ପିଲେ।